ଦକ୍ଷିଣା ପବନ ଆସୁଛି, ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି, ତା ଫଳରେ ବି ଶୀତର ପ୍ରଭାବ ବି ବହୁତ ବଢ଼ିଗଲାଣି। ତେଣୁ ଆମ ଅଞ୍ଚଳବାସୀ ଶୀତ ହେଲେ ମାନେ ଶୀତର ଉପଭୋଗଟା ପ୍ରକୃତ ଏହି ଏରିଆର ଲୋକ ଅନୁଭବ କରିପାରୁଛନ୍ତି।
ଅସହ୍ୟ ଜାଡ଼ ଦେଇଛି କଷ୍ଟ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର, ସମସ୍ତେ ଜାଣନ୍ତି ଓଡ଼ିଶାର କାଶ୍ମୀର। ଏବେ ସେ କାଶ୍ମୀରର ସ୍ଥିତି ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ିଠାରେ। ଯଦି କହିବା, ଗତ 2 ଦିନ ଧରି ଅଞ୍ଚଳରେ ତୁଷାରପାତ ଲାଗି ରହିଛି ଏବଂ ତୁଷାରପାତ ଯୋଗୁଁ ଶୀତ ଦ୍ୱିଗୁଣିତ ବୃଦ୍ଧି ହେଇଛି। ଯଦି କହିବା, ଦିନ ଏବଂ ରାତି ପ୍ରାୟ ସମାନ ଶୀତ ରହୁଛି ଏବଂ ଲୋକଙ୍କର ଯେଉଁ ଅସହ୍ୟ ଜାଡ଼କୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ଠାଏ ଠାଏ ନିଆଁ ଲଗାଇ ବସୁଛନ୍ତି ଏବଂ ସକାଳ ପାଇଲେ ଖରାର ଆଶ୍ରୟ ନେଉଛନ୍ତି। ଯଦି କହିବା, ଖରା ଏବଂ ନିଆଁ ଏ ଦୁଇଟି ଯାକ ବର୍ତ୍ତମାନ ଜରୁରୀ ହୋଇପଡ଼ିଛି। ଦାରିଙ୍ଗବାଡ଼ି ଅଞ୍ଚଳରେ ଏଇ ଯେଉଁ କୁହୁଡ଼ି ମଧ୍ୟ ଲାଗି ରହୁଛି ଏବଂ କିଛି ସ୍ଥାନରେ କୁହୁଡ଼ି ହେଉଛି ଏବଂ ଏ ଯେଉଁ କୁହୁଡ଼ି ଯୋଗୁଁ ଏବଂ ତୁଷାରପାତ ଯୋଗୁଁ ଶୀତର ପ୍ରକୋପଟା ଦ୍ୱିଗୁଣିତ ବଢ଼ିଛି ଏବଂ ପାଗ ଶୁଖିଲା ଯୋଗୁଁ ଦିନରେ ମଧ୍ୟ ଶୀତ ରହୁଛି ଏବଂ ତାପମାତ୍ରା ଯଦି କହିବା, ଗତ କିଛି ଦିନ ଧରି ତାପମାତ୍ରା ତଳକୁ ତଳକୁ ଖସିବାରେ ଲାଗିଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ଦିନ 10ଟା ପର୍ଯ୍ୟନ୍ତ ଘରୁ ବାହାରିବା କଷ୍ଟ ହୋଇପଡ଼ୁଛି, କାମଧନ୍ଦାକୁ ଯିବା ବି ମୁସ୍କିଲ ହୋଇପଡ଼ୁଛି। ତ ନିହାତି ଭାବେ କେଉଁଠି ନା କେଉଁଠି ଲୋକମାନେ ଏଇ ଶୀତ ପାଇଁ ବୋଲି ତାଙ୍କର କାମଧନ୍ଦାକୁ ମଧ୍ୟ ସଠିକ୍ ସମୟରେ କରିବା ସମ୍ଭବ ହୋଇପାରୁନି ଏବଂ ସରକାରୀ ବେସରକାରୀ ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ସେଠାକୁ ମଧ୍ୟ ଯଦି ଆମେ ଦେଖିବା, ସମୟ ଯେଉଁ ଥଣ୍ଡା ପାଇଁ ଟିକେ ଧିମେଇଛି ଏବଂ ଯଦି ଗାଁ ଦାଣ୍ଡ କଥା କହିବା, ତାହେଲେ ଖାଁ ଖାଁ ରହିଛି ଏବଂ ଲୋକମାନେ କାମଧନ୍ଦା ନଥିଲେ ଘରୁ ପଦାକୁ ବାହାରିବା ବି କଷ୍ଟ ହୋଇପଡ଼ୁଛି। ଯେତେ ଜରୁରୀ କାମ ଥିଲେ ହିଁ ଲୋକମାନେ ପଦାକୁ ଆସୁଛନ୍ତି, ନହେଲେ ଘର ଭିତରେ ହିଁ ରହୁଛନ୍ତି, ଯେହେତୁ ଶୀତର ପ୍ରକୋପଟା ବୃଦ୍ଧି ପାଇଛି।
ଥଣ୍ଡା ବଢ଼ିବା ଦ୍ୱାରା ଲୋକଙ୍କର ଜନ ମାନେ ତାଙ୍କର ଲାଇଫଷ୍ଟାଇଲ୍ ଉପରେ ପ୍ରଭାବ ପକାଉଛି। ତେଣୁ ଏ ବର୍ଷ ଯେଉଁ ଶୀତ ଆମେ ମାନେ ପର୍ଯ୍ୟଟନ ସ୍ଥଳୀ ଯେହେତୁ ଲୋକ ଭାବୁଥିଲେ ଯେ ଶୀତ ଦିନକୁ ଦିନ କମି କମି ଗଲାଣି, କାରଣ ନା ପରିବେଶ ଦୂଷିତ ହେଉଛି, ଜଙ୍ଗଲ ଜମି ପଟା ଦ୍ୱାରା କେତେ ବି ଗଛ ଫଛ ନଷ୍ଟ ହେଇଯାଉଛି। ତେଣୁ ସେଇଭଳିଆ ଶୀତ ହେବନି ବୋଲି ଭାବୁଥିଲେ, କିନ୍ତୁ ଯେଉଁ ଦକ୍ଷିଣା ପବନ ଆସୁଛି, ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି, ତା ଫଳରେ ବି ଶୀତର ପ୍ରଭାବ ବି ବହୁତ ବଢ଼ିଗଲାଣି। ତେଣୁ ଆମ ଅଞ୍ଚଳବାସୀ ଶୀତ ହେଲେ ମାନେ ଶୀତର ଉପଭୋଗଟା ପ୍ରକୃତ ଏହି ଏରିଆର ଲୋକ ଅନୁଭବ କରିପାରୁଛନ୍ତି, କାରଣ ନା ଶୀତର ମଜା ବାହାର ସହରରେ ନାହିଁ। ତେଣୁ ଗ୍ରାମ ଅଞ୍ଚଳମାନଙ୍କୁ ବୁଲିବା ପାଇଁ ବହୁତ ପର୍ଯ୍ୟଟକ ଆମର ଯେମିତି ବଙ୍ଗାଳୀରୁ ଆସୁଛନ୍ତି, ବହୁତ ବହୁତ ଆମ ଓଡ଼ିଶାବାସୀ ବି ବହୁତ ଆସୁଛନ୍ତି ଏଇଠି। କିନ୍ତୁ ଆସିକି ଏଇ ଶୀତର ଅନୁଭବଟା ବା ଅନୁଭୂତିଟାକୁ ସେ ମଜା ଉଠାଉଛନ୍ତି, ସେଇଟା ଗୋଟେ ଖୁସି ଲାଗୁଛି। କିନ୍ତୁ ନିଜ ଅଞ୍ଚଳବାସୀ କିନ୍ତୁ ବହୁତ କଷ୍ଟ ରହୁଛନ୍ତି, କାହିଁକିନା ଜାଡ଼ଟା ବହୁତ ତାଙ୍କ ଶରୀର ପ୍ରତି ଯେଉଁ ବୃଦ୍ଧା ଲୋକମାନେ ଅଛନ୍ତି ସେଇଟା ଇଫେକ୍ଟ ପକାଉଛି। ଏଇଟା ହେଲା।
ଶୀତ ବହୁତ ମାତ୍ରାରେ ହେଉଛି ଆଉ ଏବେ କିଛି ଦିନ ହେବ, 2 ଦିନ ହେବ ପ୍ରାୟ ତୁଷାରପାତ ବି ଦେଖିବାକୁ ମିଳୁଛି। ଯେହେତୁ ବହୁତ ଥଣ୍ଡା ହେଉଛି, ମାନେ ଜାଡ଼ରେ ଲୋକମାନେ ବି ବାହାରକୁ ବାହାରିବା ପାଇଁ କଷ୍ଟ ହେଉଛି। ୱିଥ୍ କାମରେ ଯିବା ପାଇଁ ବି ଯାହାହେଲେ ବି 10ଟା ହେଲା ବେଳକୁ ବି ଥଣ୍ଡା ଦେଖିବାକୁ ମିଳୁଛି, ବହୁତ ଥଣ୍ଡା ହେଉଛି।
ପ୍ରବଳ ଶୀତ ହେଉଛି, 2 ଦିନ ହେଲାଣି ଘରୁ ବାହାରି ହେଉନାହିଁ, 10ଟା 11ଟା ଯାଇ କିଛି କାମ କରି ହେଉନାହିଁ। ଆଉ ପ୍ରବଳ ଶୀତ ମାତ୍ରେ ବୁଢ଼ା ବୁଢ଼ୀ ମାନେ ଯାହା ଅଛନ୍ତି ବହୁତ କଷ୍ଟ ପାଉଛନ୍ତି।
ଏ ବର୍ଷର ପ୍ରଥମ ଟାଇମ୍ ଗତ 2 ଦିନ ହେଲାଣି ପ୍ରବଳ ମାତ୍ରାରେ ଜାଡ଼ ହେଉଛି ଆଉ ଥଣ୍ଡା ତୁଷାରପାତ ଆରମ୍ଭ ହୋଇଯାଇଛି।
ଯଦି କହିବା, ବୃଦ୍ଧା ବୃଦ୍ଧିମାନଙ୍କର ଅବସ୍ଥା, ସେମାନଙ୍କର ଯେଉଁ ବୃଦ୍ଧମାନଙ୍କର ଯେଉଁ ଶୀତ ପାଇଁ ଅସହ୍ୟ କଷ୍ଟ ସେମାନେ ଅନୁଭବ କରୁଛନ୍ତି ଏବଂ ସେମାନଙ୍କ ପାଇଁ ଯଦିଓ କିଛି ଲୋକ ବି କହୁଥିଲେ ସରକାର କିଛି ସାହାଯ୍ୟ କରନ୍ତୁ। ତ ଶୀତ ନିଶ୍ଚିତ ଭାବେ ସମସ୍ତଙ୍କୁ କଷ୍ଟ ଦେଇଛି, କିନ୍ତୁ ପର୍ଯ୍ୟଟକମାନେ ଏଇ ଶୀତର ମଜା ନେବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଛୁଟୁଛନ୍ତି, ଦାରିଙ୍ଗବାଡ଼ିକୁ ଆସୁଛନ୍ତି ଏବଂ ଶୀତର ମଜା ବି ନେଉଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।